ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ବଲାଙ୍ଗୀରର ତୁରେକେଲା ବ୍ଲକ ଝରଣୀ ଗାଁରେ ପହଞ୍ଚି ପୀଡ଼ିତାଙ୍କର ପରିବାର ଲୋକ ମମିତା ମେହେରଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ସକାଳୁ ସକାଳୁ ଅଧ୍ୟକ୍ଷା ଝରଣୀରେ ପହଞ୍ଚି ସିଧାସଳଖ ମମିତାଙ୍କର ଘରେ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହ ଘଟଣାକୁ ନେଇକି ସମବେଦନା ଜଣାଇଛନ୍ତି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ସେ ଦାବି କରିଛନ୍ତି। ଏପରିକି ମହିଳା କମିଶନ ଅଧ୍ୟକ୍ଷାଙ୍କର ଆଲୋଚନା ବେଳେ ଗଣମାଧ୍ୟମକୁ ବାହାରେ ରଖାଯାଇଥିଲା ଏବଂ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରିବାର ଲୋକଙ୍କ ସହିତ ଆଲୋଚନା ପରେ ଅଧ୍ୟକ୍ଷା ମହାଲିଙ୍ଗ ଗସ୍ତ କରିଛନ୍ତି। ତେବେ ମମିତାଙ୍କର ମୃତଦେହ ମିଳିଥିବା ଷ୍ଟାଡିୟମକୁ ଯିବେ କି ନାହିଁ ତାହା ଜଣାପଡ଼ିନାହିଁ। ହେଲେ ସେ ମହାଲିଙ୍ଗ କଲେଜ ଯାଇ ପିଲାଙ୍କ ସହିତ ଆଲୋଚନା କରିବେ। ମମିତା ମେହେର ହତ୍ୟା ଘଟଣାରେ ସ୍କୁଲରୁ ପିଲାମାନେ ଟିସି ନେଇଯାଉଥିବାରୁ ସେ ନେଇକି ଆଲୋଚନା କରିବେ ବୋଲି ଶୁଣାଯାଉଛି। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେପରି ସୁରକ୍ଷିତ ରହିବ ସେ ନେଇକି କଥା ହୋଇପାରନ୍ତି ଅଧ୍ୟକ୍ଷା।
କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି। ସେ ଅନୁସାରେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ବାପା ମା ପରିବାର ଭଲ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷା କେଉଁଠାରେ ଅଛନ୍ତି, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଛନ୍ତି, କିଏ କିଏ ତାଙ୍କ ସହିତ ସାମିଲ ହୋଇଛନ୍ତି, ପରିବାର ଲୋକଙ୍କ ସହିତ ଯଦିଓ ଆଲୋଚନା କରିଛନ୍ତି, ପରିବାରର ସୁରକ୍ଷାକୁ ନେଇକି କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ମହିଳା କମିଶନର ଅଧ୍ୟକ୍ଷା ସିଏ ଏବେ ମହାଲିଙ୍ଗ ଗସ୍ତରେ ଅଛନ୍ତି, ମହାଲିଙ୍ଗ ଯାଉଛନ୍ତି। ପୀଡ଼ିତା ପରିବାରଙ୍କୁ ଦେଖା କରିଥିଲେ, ପୀଡ଼ିତା ପରିବାରଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା ମଧ୍ୟ କରିଥିଲେ। ପୀଡ଼ିତାଙ୍କର ବାପା ଦାବି କରିଛନ୍ତି ଯେ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଏ ନେଇକି ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଘଟଣା ସମ୍ପର୍କରେ ମୁଁ ଏସ୍ପିଙ୍କ ସହିତ ଆଲୋଚନା କରିଛି, ଆଗକୁ ଆହୁରି ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ମହାଲିଙ୍ଗ ଯାଇଛନ୍ତି, ସେ ହୁଏତ ଘଟଣାସ୍ଥଳକୁ ଯାଇପାରନ୍ତି, କଲେଜକୁ ଯାଇପାରନ୍ତି ଏବଂ ଯେହେତୁ ଗତକାଲି ସେ କହିଥିଲେ ଯେ କଲେଜର ଛାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ରହିବେ ଏ ନେଇକି ସେ ଆଲୋଚନା କରିବେ, ପଦକ୍ଷେପ ମଧ୍ୟ ନେବେ, ଦରକାର ହେଲେ କଳାହାଣ୍ଡି ପ୍ରଶାସନ ସହିତ ଆଲୋଚନା କରିବେ। କିନ୍ତୁ ଏଇଠି ଗୋଟେ ବଡ଼ ବ୍ରେକିଂ ଆସିଛି ସ୍ନିଗ୍ଧା, ବଡ଼ ସୂଚନା ଆସିଛି ଯେ ମହାଲିଙ୍ଗ କଲେଜର ଯୁକ୍ତ 3 ମହିଳା ହଷ୍ଟେଲର ରୁମ୍ ନମ୍ବର 20ର ଗୁମର କେବେ ଖୋଲିବ? କାରଣ ରୁମ୍ ନମ୍ବର 20ରେ ଅନେକ ଗୁମର ଲୁଚିକି ଅଛି। ଯେତେବେଳେ ବଲାଙ୍ଗୀର ପୋଲିସ କିଛି ସମୟ ପାଇଁ ହଷ୍ଟେଲ ଭିତରକୁ ଯାଇଥିଲା ଏବଂ ଦେଖିଥିଲା ଯେ ହଷ୍ଟେଲର ସବୁ ରୁମ୍ରେ ଗୋଟିଏ ରକମର ତାଲା ଲାଗିଥିବା ବେଳେ ରୁମ୍ ନମ୍ବର 20ରେ ଅଲଗା ତାଲା ଲାଗିଥିଲା ଏବଂ ତାର ଚାବି ପାଇନଥିଲା ବଲାଙ୍ଗୀର ପୋଲିସ। ସେ ଯେ ୱାର୍ଡେନ୍ ଥିଲେ ସେ ମଧ୍ୟ ଏପଟ ସେପଟ କଥା କହିଥିଲେ। ତ ଏଇଥିରୁ ଜଣାପଡ଼ୁଛି ଘଟଣା ଘଟିବା ପରେ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଗୋବିନ୍ଦ ଯେଉଁ ମେଲା ଢେଲା ଖୋଲା ବୁଲୁଥିଲା, ରୁମ୍ ନମ୍ବର 20କୁ ଯାଇଛି, ସେଇଠୁ କିଛି ଏଭିଡେନ୍ସକୁ ଡେଷ୍ଟ୍ରୟ କରିଛି। ରୁମ୍ ନମ୍ବର 20ରେ ରହୁଥିବା ଅନ୍ତେବାସୀଙ୍କୁ ବାର ବାର ବଲାଙ୍ଗୀର ପୋଲିସ ଆଣିକି ଜେରା କରିଥିଲା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ମର୍ଡର ମିଷ୍ଟ୍ରି ସହିତ ରୁମ୍ ନମ୍ବର 20ର ସମ୍ପର୍କ ଅଛି। କିନ୍ତୁ କଳାହାଣ୍ଡି ପୋଲିସ ବର୍ତ୍ତମାନ ସୁଦ୍ଧା କାହିଁକି ଷଡ଼ଯନ୍ତ୍ରକୁ ନେଇକି ତଦନ୍ତ କରିନି? କେଗାଁ ପୋଲିସ କାହିଁକି ଅଭିଯୋଗ ରଖିନଥିଲା ଏବଂ କେଗାଁ ପୋଲିସ ଗୋବିନ୍ଦକୁ ଗାଇଡ୍ କରୁନଥିଲା ତ ରୁମ୍ ନମ୍ବର 20ରେ ପ୍ରମାଣ ନଷ୍ଟ କରିବା ପାଇଁ? ପୁରା ହଷ୍ଟେଲରେ ଗୋଟେ ରକମର ତାଲା ଲାଗିଥିବା ବେଳେ ରୁମ୍ ନମ୍ବର 20ରେ ଅଲଗା ରକମର ତାଲା କାହିଁକି ଲାଗିଥିଲା? ତାଲା ଭାଙ୍ଗିକି ନୂଆ ତାଲା ଲଗାଯାଇଥିଲା କି? ତ ଏ ସବୁ ସନ୍ଦେହ ଏବେ ଆସୁଛି। ରୁମ୍ ନମ୍ବର 20କୁ ନେଇକି ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ରୁମ୍ ନମ୍ବର 20କୁ ଗୋବିନ୍ଦ କେତେ ଥର ଯାଇଥିଲା? ହଷ୍ଟେଲରେ ସିସିଟିଭି ଅଛି, ସିସିଟିଭି ଯାଞ୍ଚ କଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଘଟଣା ପରେ 13 ତାରିଖ ପର୍ଯ୍ୟନ୍ତ ରୁମ୍ ନମ୍ବର 20କୁ ଗୋବିନ୍ଦ ଯାଇଥିଲା କି? ତ ଆପଣ ଦେଖନ୍ତୁ, ରାଧେକୁ ଯେହେତୁ ଫରୱାର୍ଡ଼ କରାଯାଇଛି, ରାଧେ ପାଖରେ ମଧ୍ୟ ଅନେକ ତଥ୍ୟ ବୋଧେ ମହଜୁଦ ଥିଲା ଯାହା ପୋଲିସ ହାତରେ ଲାଗିଛି। ଯଦି ପ୍ଲେସ୍ ଅଫ୍ ଅକରେନ୍ସ କଳାହାଣ୍ଡି ଜିଲ୍ଲାରେ ହୋଇଛି, କଳାହାଣ୍ଡି ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଆକ୍ସନ୍ ମୋଡ଼କୁ ଆସିନାହିଁ? କଳାହାଣ୍ଡି ପୋଲିସ ବଲାଙ୍ଗୀର ପୋଲିସର ହେଲ୍ପିଂ ହ୍ୟାଣ୍ଡ ହେଇକି ରହିଛି। ଯେତେବେଳେ ପ୍ଲେସ୍ ଅଫ୍ ଅକରେନ୍ସ କଳାହାଣ୍ଡି ଜିଲ୍ଲାରେ ହୋଇଛି, ମହାଲିଙ୍ଗର ସେ କଲେଜର ହଷ୍ଟେଲର ରୁମ୍ ନମ୍ବର 20କୁ କାହିଁକି ତନ୍ନ ତନ୍ନ କରି ଯାଞ୍ଚ କରାଯାଇ ନାହିଁ?
ବୋଧେ ରୁମ୍ ନମ୍ବର 20ରେ ଥିବା ସବୁ ଏଭିଡେନ୍ସକୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ନଷ୍ଟ କରିଦେଇକି ତାର ତାଲା ଚେଞ୍ଜ କରାଯାଇଛି, ପରିବର୍ତ୍ତନ କରାଯାଇଛି, ତାଲା ଭାଙ୍ଗିକି ଏସବୁ ନଷ୍ଟ କରାଯାଇଛି। ନହେଲେ ହଷ୍ଟେଲରେ ସବୁ ରୁମ୍ରେ ଗୋଟିଏ ରକମର ତାଲା ଲାଗିଥିବା ବେଳେ ରୁମ୍ ନମ୍ବର 20ରେ ଅଲଗା ରକମର ତାଲା କାହିଁକି ଲାଗିଥିଲା ଏବଂ ରୁମ୍ ନମ୍ବର 20ରେ ରହୁଥିବା ଅନ୍ତେବାସୀମାନଙ୍କୁ ବାର ବାର ପୋଲିସ ଆଣିକି କାହିଁକି ତଦନ୍ତ କରୁଥିଲା? ତ ରୁମ୍ ନମ୍ବର 20ର ଗୁମର କେବେ ଖୋଲିବ? ଗତକାଲି ରାଧେର ସ୍ତ୍ରୀ ଆଶା ଚଣ୍ଡୀ ଦେଇଥିବା ବେଗ୍ର ଗୁମର କେବେ ଖୋଲିବ? ଆଜି ସବୁଠୁ ବଡ଼ ସନ୍ଦେହ, ପୋଲିସ ପାଇଁ ବଡ଼ ପ୍ରଶ୍ନ ଯେ ରୁମ୍ ନମ୍ବର 20ରେ ଏପରି କ'ଣ ଥିଲା ଯେ ତାକୁ ତାଲା ଭାଙ୍ଗିକି ଅଭିଯୁକ୍ତ ଗୋବିନ୍ଦ ସେଇଠିକି ବାର ବାର ଯାଇଛି ବା ଅନ୍ୟ କାହାକୁ ପଠେଇଛି, ଆଉ କିଏ ସହଯୋଗ କରିଛି ଗୋବିନ୍ଦଙ୍କୁ? ତ ରୁମ୍ ନମ୍ବର 20 ଏବେ ପୋଲିସ ସ୍କାନରରେ ବହୁତ ଦିନ ହେଲା ରୁମ୍ ନମ୍ବର 20 ଅଛି, କିନ୍ତୁ ତାକୁ କାହିଁକି ଯାଞ୍ଚ କରାଯାଉନାହିଁ? କାହା ଚାପରେ ହଷ୍ଟେଲକୁ ତନ୍ନ ତନ୍ନ କରି ଯାଞ୍ଚ କରୁନି କଳାହାଣ୍ଡି ପୋଲିସ? ରୁମ୍ ନମ୍ବର 20ର ଅନ୍ତେବାସୀଙ୍କୁ ଯଦି ଆଣିକି ବାର ବାର ଜେରା କରାଯାଇଛି, ରୁମ୍ ନମ୍ବର 20କୁ ଯାଞ୍ଚ କରିବାରେ ଅସୁବିଧା କେଉଁଠି ଅଛି? ଏବଂ ଗୋବିନ୍ଦ ଯେଉଁ ସମୟ ପାଇଲା, ହତ୍ୟା କରିବା ପରେ ଯେଉଁ 4-5 ଦିନର ସମୟ ପାଇଲା, ସେ ସମୟରେ ଗୋବିନ୍ଦ ଏ ପ୍ରମାଣ ନଷ୍ଟ କରିବା ପାଇଁ କେଗାଁ ପୋଲିସର ସହାୟତା ନେଇନି ତ? ସେଇଥିପାଇଁ କେଗାଁ ପୋଲିସ ଅଧିକାରୀ ନିଲମ୍ବିତ ହୋଇନାହାନ୍ତି ତ? ଏପରି ଅନେକ ସନ୍ଦେହ ଏବେ ସାମ୍ନାକୁ ଆସୁଛି। ବଲାଙ୍ଗୀର ପୋଲିସ ଯେତେବେଳେ ହତ୍ୟାର ସବୁ ଗୁମର କଥା, କିଛି ଗୁମର କଥା ଫିଟାଇବାରେ ଲାଗିଛି, କଳାହାଣ୍ଡି ପୋଲିସ ପ୍ରଶାସନିକ ତଦନ୍ତ ଏବଂ ଷଡ଼ଯନ୍ତ୍ରକୁ ନେଇକି ତଦନ୍ତ କାହିଁକି ଆରମ୍ଭ କରୁନି? ଇଏ ଗୋଟିଏ ବଡ଼ ପ୍ରଶ୍ନ ହୋଇଛି। ସ୍ନିଗ୍ଧା।
ମନୋରଞ୍ଜନ, ଆଜି ପୋଲିସର ତଦନ୍ତ କେଉଁ ଦିଗରେ ରହିବ? କ'ଣ ଆଜି ତଦନ୍ତ କରିବ? କାର୍ଯ୍ୟକ୍ରମ ଆଜି ପୋଲିସର କ'ଣ ରହିଛି?
ଦେଖନ୍ତୁ, ବଲାଙ୍ଗୀର ପୋଲିସର ଯଦି ଆପଣ ଦେଖିବେ କାର୍ଯ୍ୟକ୍ରମ, ତାହେଲେ ବଲାଙ୍ଗୀର ପୋଲିସରେ ଆଜି ଡିପିଓ ଅଫିସରେ କୌଣସି ପ୍ରକାର ହଲଚଲ ହେଉନାହିଁ। ଗୋବିନ୍ଦକୁ ରଖାଯାଇଛି, କିଛି କିଛି ଅଧିକାରୀ ଏବେ ଆସିକି ପହଞ୍ଚିଛନ୍ତି। ବୋଧେ ଲାଗୁଛି ଆଜି ଇନଡୋର ଇନଭେଷ୍ଟିଗେସନରେ ସୀମିତ ରହିବ ପୋଲିସ। ଏବଂ ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ଯାହା କହୁଥିଲେ ସେ ଆମର ଇନଭେଷ୍ଟିଗେସନ ପ୍ରାୟ ସରିବା ଉପରେ, କେବଳ ଆମେ ପ୍ରୋସିକ୍ୟୁସନକୁ ନେଇକି ଏବେ ଧ୍ୟାନ ଦେଉଛୁ। କିନ୍ତୁ ଏବେ ସଟଲକକ୍ କଳାହାଣ୍ଡି ପୋଲିସ ହାତରେ। ଯେତେବେଳେ ଅଭିଯୋଗ ଏବଂ ଯେତେବେଳେ ହତ୍ୟା ଏବଂ ହତ୍ୟାକାରୀଙ୍କ ତଦନ୍ତ ପ୍ରାୟ ସରିବା ଉପରେ ପୋଲିସ କହୁଛି, ସେ ହତ୍ୟାକାରୀ ହତ୍ୟାକାଣ୍ଡ ଘଟେଇଲା ପରେ ବାକି ଦିନ କ'ଣ କରିଥିଲା, ସେ 4 ଦିନ କାହା କାହା ସହିତ କଥା ହେଇଥିଲା, ତାର କଲ୍ ଡିଟେଲ ଯାଞ୍ଚ କରାଯାଇଛି କି? 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସେ କାହା କାହା ସହିତ ଯୋଗାଯୋଗରେ ଥିଲା, ରୁମ୍ ନମ୍ବର 20ରେ କ'ଣ ଗୁମର ଅଛି, ଏସବୁ କେବେ ପ୍ରଘଟ କରିବ ପୋଲିସ? ଦେଖନ୍ତୁ, ସ୍ୱଚ୍ଛ ତଦନ୍ତ ସେତେବେଳେ ଧରାଯିବ ଯେତେବେଳେ ରୁମ୍ ନମ୍ବର 20ର ଫ୍ୟାକ୍ଟ ଆସିବ। ରୁମ୍ ନମ୍ବର 20ରେ ରହୁଥିବା ଅନ୍ତେବାସୀକୁ ଯଦି ପୋଲିସ ବାର ବାର ତଦନ୍ତ କରୁଛି, ସ୍ନିଗ୍ଧା, ଇଏ ତ ସାଧାରଣ କଥା, ଇଏ ତ କମନ ସେନ୍ସ ଯେ ରୁମ୍ ନମ୍ବର 20ରେ କିଛି ନା କିଛି ଥିଲା।
ମନୋରଞ୍ଜନ, ନିରପେକ୍ଷ ତଦନ୍ତକୁ ନେଇକି ବର୍ତ୍ତମାନ ବିରୋଧୀ ବି ଏ ଦାବି ରଖୁଛନ୍ତି, ତଦନ୍ତର ନିରପେକ୍ଷତା ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହିଛି। ତ ଏ ଦିଗରେ ଯୋଉ ଏଭିଡେନ୍ସ କଥା କୁହାଯାଉଥିଲା, ଯୋଉ ପ୍ରମାଣ କଥା କୁହାଯାଉଥିଲା, ତାକୁ କଲେକ୍ଟ କରିବା ପାଇଁ ପୋଲିସର କାର୍ଯ୍ୟକ୍ରମକୁ ଏବେ କେମିତି ଦେଖୁଛନ୍ତି? ଯେଭଳି ଭାବରେ ତତ୍ପର ଥିଲା ପୂର୍ବରୁ ପୋଲିସ, ଆଜି ସେଭଳି କୌଣସି କାର୍ଯ୍ୟକ୍ରମ ପୋଲିସର ରହୁଛି କି ଏଭିଡେନ୍ସ କଲେକ୍ଟ କରିବା ଦିଗରେ?
ସ୍ନିଗ୍ଧା, ଦେଖନ୍ତୁ, ଗୋଟିଏ ପ୍ରକାର ମୁଖ୍ୟ ଅଭିଯୁକ୍ତ ପୋଲିସ ହାତରେ ଲାଗିଯାଇଛି, ସେ କନଫେସନ୍ ମଧ୍ୟ କରିସାରିଛି। କିନ୍ତୁ ଏ ଯେଉଁ କ୍ରାଇମ୍ର ପୁରା ପାରିପାର୍ଶ୍ୱିକ ଜିନିଷକୁ ଦେଖିଲେ, ପୁରା କ୍ରାଇମ୍ର ଇଣ୍ଟେନ୍ସିଟିକୁ ଦେଖିଲେ, କାହିଁ ଯେ କେବେ ବି ବିଶ୍ୱାସ କରି ହେଉନି ଇଏ ଜଣେ ଲୋକ କରିଥିବ, ଆକୁ ନିଶ୍ଚିତ ଭାବରେ କେହି ସହାୟତା କରିଥିବେ। ଆପଣ ଦେଖନ୍ତୁ, ଅପରାଧକୁ ଦେଖନ୍ତୁ ବା ଅପରାଧୀର ପୃଷ୍ଠଭୂମିକୁ ଦେଖନ୍ତୁ ବା ଅପରାଧୀର ଅପରାଧ କଲା ପରେ ଅପରାଧୀର ଆକ୍ଟିଭିଟିସ୍କୁ ଦେଖନ୍ତୁ। ଅପରାଧର ପୃଷ୍ଠଭୂମି ହେଉଛି ଅପରାଧୀ ଜଣେ ପ୍ରତିପତ୍ତି ଲୋକ, ସେ ପତିଆରା ଥିଲା ଲୋକ। ଅପରାଧର ଇଣ୍ଟେନ୍ସିଟିକୁ ଯଦି ଦେଖିବେ, ଭୂତେଇକି ଝିଅକୁ ଡାକି ନେଇଛି, ବାଟରେ ତାକୁ ହତ୍ୟା କରିଛି ଏବଂ ତାକୁ ପୋଡ଼ିଛି, ପୋତିଛି, 6-7 ଘଣ୍ଟା ଧରି ଶବକୁ ତା ନିଜ କାର୍ ଭିତରେ ରଖିଛି। ତ ଏତେ ସାହସ, ଏତେ ଜିନିଷ ସେ ଏକା ଏକା କେମିତି କରିଲା? ଇଏ ସନ୍ଦେହ ସାଧାରଣ ଲୋକଙ୍କ ଭିତରେ ରହିବା ସ୍ୱାଭାବିକ। ତାପରେ ଯେତେବେଳେ 25-30 ଜଣଙ୍କୁ ପଚରା ଉଚରା କରାଯାଇଥିଲା, ସେ ଭିତରୁ 2 ଜଣ ଛାତ୍ରୀଙ୍କୁ ପଚରା ଉଚରା କରାଯାଇଥିଲା। ରୁମ୍ ନମ୍ବର 20ର ଅନ୍ତେବାସୀଙ୍କୁ ବାର ବାର ଆଣିକି ପଚରା ଉଚରା କରାଯାଉଥିଲା। ତାହେଲେ ରୁମ୍ ନମ୍ବର 20 ଛାନଭିନ କରିବାରେ ଅସୁବିଧା କେଉଁଠି ରହୁଛି? ଗତକାଲି ଯେତେବେଳେ ରାଧେର ସ୍ତ୍ରୀ ଯେତେବେଳେ ସେ ବ୍ୟାଗ୍ ତା ପାଖରୁ କେଗାଁ ପୋଲିସ ନେଇଯାଇଛି, ବ୍ୟାଗ୍ରେ କ'ଣ ଥିଲା କ'ଣ ନାହିଁ ଗଣମାଧ୍ୟମ ଆଗରେ ଦେଖେଇଦେଲେ ପରଛା ହେଇଯିବ।
ଯଦି ରାଧେର ସ୍ତ୍ରୀ ସାମ୍ନାରେ ତାକୁ ଗଣମାଧ୍ୟମ ଆଗରେ ଡେମୋନଷ୍ଟ୍ରେଟ୍ କରାଯାଏ, ତାହେଲେ ତ ଇଏ ପର୍ଛା ହେଇଯିବ ଯେ ପୋଲିସର ତଦନ୍ତ ସ୍ୱଚ୍ଛ ଅଛି। ସେ ବେଗ୍କୁ ନେଇକି ଏତେ ମିଷ୍ଟ୍ରି କାହିଁକି କ୍ରିଏଟ୍ କରାଯାଉଛି? ରୁମ୍ ନମ୍ବର 20 ପ୍ରତି ଏତେ ସହାନୁଭୂତି କାହିଁକି ଦେଖାଯାଉଛି?
ଓକେ ମନୋରଞ୍ଜନ, ବର୍ତ୍ତମାନ ଯଦିଓ ଚିତ୍ର ସ୍ପଷ୍ଟ ହୋଇସାରିଛି, କ୍ରାଇମର ପ୍ଲଟ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, କିନ୍ତୁ ଅନେକ ଗୁଡ଼ିଏ ରହସ୍ୟ ଏବେ ବି ରହିଛି ଯାହା ଉପରୁ ପରଦା ହଟିବାର ଏବେ ବି ଆବଶ୍ୟକତା ରହିଛି ନିରପେକ୍ଷ ତଦନ୍ତକୁ ଯଦି ଆମେ ଦେଖିବା। ଧନ୍ୟବାଦ। ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ଭେଟିବା ପରେ ମମିତା ମେହେରଙ୍କର ବାପା କହିଛନ୍ତି ଯେ ଦୋଷୀକୁ ଫାଶୀ ମିଳୁ, ଏନେକି କାର୍ଯ୍ୟାନୁଷ୍ଠାନ ନେବାକୁ ମିନତୀ ବେହେରା ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି।
ଦେଖୁନ୍, ସେମାନେ ଆସିଥିଲେ ଆମର ପୀଡ଼ିତ ପରିବାରକେ। ତାପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ, ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ, ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ। ସେ କହିଲେ ଠିକ୍ ଅଛି, ମୁଁ ଯାଉଛି, ତାର ଷ୍ଟେପ୍ ନେବି କହିଲେ।